ଆପଣ ଜାଣନ୍ତି, ଅଧିକାଂଶ ସମୟରେ ଅକ୍ଟୋବର ମାସରେ ହିଁ ବାତ୍ୟା ଆସିଥାଏ, କାରଣ ଏହା ହେଉଛି ଭାରତରେ ମୌସୁମୀ ପରିବର୍ତ୍ତୀ ଋତୁ, ଯେତେବେଳେ ମୌସୁମୀ ଶେଷ ହେବା ପରେ ପବନର ଦିଗ ଓ ଚାପରେ ପରିବର୍ତ୍ତନ ହୋଇଥାଏ। ଏହି ସମୟରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଜଳର ତାପମାତ୍ରା ଉଷ୍ମ ରହିଥାଏ, ଯାହା ବାତ୍ୟାକୁ ଶକ୍ତି ଯୋଗାଇଥାଏ। ଉଷ୍ମ ଏବଂ ପରିବର୍ତ୍ତିତ ପାଣିପାଗ ଚାପ ହେତୁ ଅକ୍ଟୋବରରେ ସମୁଦ୍ର ଜଳ ବାତ୍ୟା ସୃଷ୍ଟି ପାଇଁ ଖୋରାକ ଯୋଗାଇଥାଏ। ସମୁଦ୍ରର ଉପର ଭାଗରେ ଏକ ଲଘୁଚାପ ଅଞ୍ଚଳ ସୃଷ୍ଟି ହେବା ହେତୁ ଏହା ହୋଇଥାଏ। ଏହି କାରଣରୁ ଅକ୍ଟୋବରରେ ଶୀତ ଆସିବା ପୂର୍ବରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଶୀତ ସିଧାସଳଖ ବାତ୍ୟା ଆଣେ ନାହିଁ, କିନ୍ତୁ ଅକ୍ଟୋବରରେ ମୌସୁମୀ ଶେଷ ହେବା ଏବଂ ଉଷ୍ମ ସମୁଦ୍ର କାରଣରୁ ପବନରେ ପରିବର୍ତ୍ତନ ଓ ଚାପରେ ପରିବର୍ତ୍ତନ ହୋଇଥାଏ, ଯାହା ବାତ୍ୟା ସୃଷ୍ଟି କରିଥାଏ। ବାତ୍ୟା ସୃଷ୍ଟି ହେବା ପାଇଁ ସମୁଦ୍ରର ତାପମାତ୍ରା ପ୍ରାୟ 26 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ ହେବା ଆବଶ୍ୟକ।
ଶୀତ ଋତୁ ପାଖେଇ ଆସିବା ସହିତ
ସମୁଦ୍ରର ତାପମାତ୍ରା ହ୍ରାସ ପାଇଲେ ବାତ୍ୟା ହେବା ସମ୍ଭାବନା କମିଯାଏ। ତେଣୁ ଅକ୍ଟୋବର ମାସରେ ପ୍ରଥମ ଶୀତ ଆସିବା ପୂର୍ବରୁ
ବାତ୍ୟା ଏବଂ ଝଡ଼ ହୁଏ।
ବିଶେଷ କରି ବଙ୍ଗୋପସାଗରର ଉଷ୍ମ ଜଳରାଶି ଏବଂ ମୌସୁମୀ ଶେଷ ହେବା ପରେ ପ୍ରବାହିତ ପବନ
ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ,
ଯାହାଫଳରେ ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହୋଇଥାଏ। ଏହା ବ୍ୟତୀତ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଏବଂ ପାଣିପାଗ ଚକ୍ରରେ ପରିବର୍ତ୍ତନ ମଧ୍ୟ ଏହି ଋତୁକାଳୀନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ।
ଡିସେମ୍ବର ପରେ ସମୁଦ୍ର ଥଣ୍ଡା ହେବା ସହିତ
ଝଡ଼ ହେବା ସମ୍ଭାବନା ହ୍ରାସ ପାଇଥାଏ।